କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏହି ବର୍ଷ ମଧ୍ୟମ ରହିବ। ଏହି ବର୍ଷ ତୃତୀୟ ମାସ ଆରମ୍ଭରେ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେବ। 15 ମଇ ପରେ ଧନ, ଯାନବାହନ, ଭୂମି, ଗୃହ ଲାଭ କରିବେ। ସେୟାର ବଜାରରୁ ଲାଭ ପାଇବେ। ଏହି ବର୍ଷ ପଦୋନ୍ନତି ପାଇବେ। ବିବାହ ପାଇଁ ମାର୍ଗ ପ୍ରଶସ୍ତ ହେବ। ଶରୀରରେ ଚର୍ମଜନିତ ରୋଗ ହେବାର ଆଶଙ୍କା ଦେଖାଯାଉଛି। ପତ୍ନୀଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ରାଜନୀତିଜ୍ଞମାନେ କର୍ମକ୍ଷେତ୍ରରେ ସଫଳତା ପାଇବେ। ବିଦ୍ୟାର୍ଥୀମାନେ ମାର୍ଚ୍ଚ ମାସ ପରେ ସଫଳତା ପାଇବେ। କନ୍ୟା ରାଶି ପାଇଁ ପ୍ରତିକାର: ପ୍ରତିଦିନ ମଥାରେ କେଶର ତିଲକ ଧାରଣ କରନ୍ତୁ। ପ୍ରତିଦିନ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ଏହି ବର୍ଷ ମିଶ୍ରିତ ଫଳ ଲାଭ କରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଦେଖାଦେବ। ବ୍ୟବସାୟରେ ଆୟ ଅଳ୍ପ ରହିବ। ସରକାରୀ କର୍ମଚାରୀମାନେ ବହୁତ ବ୍ୟସ୍ତ ରହିବା ସହିତ ସ୍ଥାନାନ୍ତରଣ ମଧ୍ୟ ହୋଇପାରନ୍ତି। ମିତ୍ରମାନଙ୍କର ସହଯୋଗ ଦ୍ୱାରା କର୍ମକ୍ଷେତ୍ରରେ ଆସୁଥିବାର ସମସ୍ୟା ସମାଧାନ ହେବ। ବହୁ ଦିନରୁ ଅଟକିଥିବା ଧନ ଆପଣ ପ୍ରାପ୍ତ କରିବେ। ସନ୍ତାନକୁ ନେଇ ଚିନ୍ତିତ ରହିବେ। ଦାମ୍ପତ୍ୟ ଜୀବନରେ ମତଭେଦ ଦେଖାଦେବ। ଜଳ, ଅଗ୍ନିଠାରୁ ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀମାନେ ସଫଳତା ପାଇବେ। ତୁଳା ରାଶିର ପ୍ରତିକାର: ଶୁକ୍ରବାର ଦିନ ଶ୍ରୀ ସୂକ୍ତ ପାଠ କରନ୍ତୁ। ପତ୍ନୀଙ୍କ ସହିତ ଝଗଡ଼ା ନ କରି ତାଙ୍କୁ ଉପହାର ଦିଅନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏହି ବର୍ଷଟି ଶୁଭ ଅଟେ। ଅଟକ ଯାଇଥିବା କାର୍ଯ୍ୟ ଆପଣଙ୍କର ପୂରଣ ହେବ। ଏହି ବର୍ଷ ଆଭୂଷଣ, ଭୂମି, ଗୃହ, ବାହନ କ୍ରୟ କରିବେ। ବ୍ୟାଙ୍କ, ରାଜନୀତି, ପ୍ରଶାସନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଏହି ବର୍ଷ ବହୁତ ଶୁଭ ଅଟେ। ଗୃହରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମଇ ଓ ଜୁନ୍ ମାସରେ ସାବଧାନ ରୁହନ୍ତୁ। ବୈବାହିକ ଜୀବନ ଜାନୁଆରୀ 25 ପର୍ଯ୍ୟନ୍ତ କଷ୍ଟ ଅନୁଭବ କରିବେ। ଏହି ସମୟରେ ଆପଣଙ୍କର ବାଣୀରେ ସଂଯମତା ରଖନ୍ତୁ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରନ୍ତୁ। ବିଛା ରାଶି ପାଇଁ ପ୍ରତିକାର: ମଙ୍ଗଳବାର ଦିନ ମସୁରୀ ଡାଲି ଦାନ କରନ୍ତୁ। ପ୍ରତି 4 ମାସରେ ଥରେ 400 ଗ୍ରାମ ଧନିଆ ପାଣିରେ ପ୍ରବାହିତ କରନ୍ତୁ। ଧନୁ ରାଶିର ବ୍ୟକ୍ତି, ଏହି ବର୍ଷ ଆପଣଙ୍କର ଆରମ୍ଭରୁ ସଂଘର୍ଷପୂର୍ଣ୍ଣ ରହିବ। କର୍ମକ୍ଷେତ୍ରରେ ବହୁତ ବାଧାବିଘ୍ନ ଦେଖାଦେବ। ଟଙ୍କା ଦିଆ ନିଆକୁ ନେଇ କଳହ ମଧ୍ୟ ସୃଷ୍ଟି ହୋଇପାରେ। ନିଜ ପରିବାର ସମ୍ପର୍କୀୟମାନଙ୍କ ଠାରୁ ଦୂରେଇ ଯିବେ। ମାର୍ଚ୍ଚ ମାସ ପରେ ସମ୍ପତ୍ତିର ବୃଦ୍ଧି ହେବ। କୌଣସି ନିର୍ଣ୍ଣୟ ନେଲା ବେଳେ ଭାବିଚିନ୍ତି ନିଅନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ଦେଖାଦେବ। ବହୁ ପରିଶ୍ରମରେ ସ୍ୱଳ୍ପ ଲାଭ ପାଇବେ। ମହିଳାମାନେ ଧର୍ମ କାର୍ଯ୍ୟରେ ସମୟ ଅତିବାହିତ କରିବେ। ଏହି ରାଶିର ପ୍ରତିକାର ଆମେ ଯଦି ଦେଖିବା, ପ୍ରତିଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ମା ତାରାଙ୍କୁ ପୂଜା କରନ୍ତୁ। ବ୍ରହ୍ମଯଷ୍ଟି ଗଛର ମୂଳକୁ ହଳଦିଆ ରଙ୍ଗର ସୂତାରେ ଧାରଣ କରନ୍ତୁ। ଓମ୍ ବ୍ରୁମ୍ ବୃହସ୍ପତୟେ ନମଃ, ଏହି ମନ୍ତ୍ର ପ୍ରତିଦିନ 108 ଥର ଜପ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏହି ବର୍ଷ ଉତ୍ଥାନ ପତନ ଦେଇ ଆପଣ ଗତି କରିବେ। ଏହି ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ମାନସିକ ଚିନ୍ତା ବୃଦ୍ଧି ପାଇବ। ଟଙ୍କା ଦେବା ନେବାରେ ସତର୍କତା ଅବଲମ୍ବନ କରନ୍ତୁ। ଧନହାନି ମଧ୍ୟ ହେବାର ସମ୍ଭାବନା ଅଛି। କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ଆପଣଙ୍କର ସମସ୍ୟା ଦେଖାଦେବ। କୌଣସି ଦୂରସ୍ଥାନକୁ ଯାତ୍ରା କରିବେ। ଗାଡ଼ି ଚଳାଇଲା ବେଳେ ଧ୍ୟାନର ସହିତ ଚଲାନ୍ତୁ। କୋର୍ଟ କଚେରୀ କାମରେ ମଧ୍ୟ ଆପଣ ଫସିପାରନ୍ତି। ବୈବାହିକ ଜୀବନ ଆପଣଙ୍କର ସୁଖମୟ ହେବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରନ୍ତୁ। ମକର ରାଶିର ପାଇଁ ପ୍ରତିକାର: ହଳଦିଆ ବସ୍ତ୍ର ଦାନ କରନ୍ତୁ। ଓମ୍ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ରକୁ ପ୍ରତିଦିନ ଆପଣ 108 ଥର ଜପ କରନ୍ତୁ। ରାଶିଚକ୍ରର ଅନ୍ତିମ ରାଶି କୁମ୍ଭ ରାଶିର ବ୍ୟକ୍ତି ଏହି ବର୍ଷ ଅଧିକ ପରିଶ୍ରମ ସହିତ ଅଧିକ ସଂଘର୍ଷ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ମାନସିକ ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ। ଅଯଥାରେ ବିବାଦ ମଧ୍ୟ ଦେଖାଦେବ। ଟଙ୍କାକୁ ଠିକ୍ ଜାଗାରେ ଉପଯୋଗ କରନ୍ତୁ। ଅଟକି ରହିଥିବା ଧନ ଆପଣ ପ୍ରାପ୍ତ କରିବେ। ବ୍ୟବସାୟୀମାନେ ଅଳ୍ପ ସଫଳତା ପାଇବେ। ଚାକିରି କରୁଥିବା ବ୍ୟକ୍ତିଙ୍କର ପଦୋନ୍ନତି ହେବାର ସମ୍ଭାବନା ଅଛି। ମାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବିଦ୍ୟାର୍ଥୀମାନେ ସଫଳତା ପାଇବେ। ନୂତନ କାର୍ଯ୍ୟ ଆରମ୍ଭ କରିବେ। କୁମ୍ଭ ରାଶି ପାଇଁ ପ୍ରତିକାର ହେଉଛି, ପ୍ରତି ଶନିବାର ଦିନ ସନ୍ଧ୍ୟା ସମୟରେ ପିପଳ ଗଛ ମୂଳରେ ଦୀପ ଜଳାନ୍ତୁ। ପ୍ରତି ସୋମବାର ଓ ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ 108 ଗୋଟି ବେଲପତ୍ରରେ ଓମ୍ ନମଃ ଶିବାୟ କହି ଅର୍ପଣ କରନ୍ତୁ।
ଆପଣ ମଧ୍ୟ ରୂପାର ଯେକୌଣସି ଅଳଙ୍କାର ଧାରଣ କରନ୍ତୁ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏହି ବର୍ଷ ପାରିବାରିକ ଅସନ୍ତୋଷ, ସନ୍ତାନ ଚିନ୍ତା, ଶୁଭ କାର୍ଯ୍ୟରେ ବିଳମ୍ବ, ଶାରୀରିକ କ୍ଲେଶ, ମାନସିକ ଅଶାନ୍ତି, ଆର୍ଥିକ ଚିନ୍ତା, ବ୍ୟୟ ବୃଦ୍ଧି ହେବା ସହିତ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ଆପଣଙ୍କର ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ ଘୃଣା ଓ ରାଜନୀତିର ଆପଣ ଶିକାର ହେବେ। ଚାକିରି କ୍ଷେତ୍ରରେ ଆପଣଙ୍କ ଉପରେ ଉପର ମହଲର ଚାପ ମଧ୍ୟ ଆପଣଙ୍କ ଉପରେ ପଡ଼ିବ। ବ୍ୟବସାୟ, ବାଣିଜ୍ୟ, ପରିବହନ, ସେୟାର ବଜାର ଆଦିରେ ଆପଣ ହଠାତ୍ ଠପ୍ ହୋଇଯିବେ। ପରିବାରରେ ଭାଇ ଭଉଣୀଙ୍କ ଭିତରେ ମନୋମାଳିନ୍ୟ ଦେଖାଦେବ। କ୍ରୟ ବିକ୍ରୟ, ଗୃହ ଆଦି ନିର୍ମାଣ କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ବିଦ୍ୟାର୍ଥୀମାନେ ସଫଳତା ପାଇବେ। ମୀନ ରାଶି ପାଇଁ ପ୍ରତିକାର, ମାଙ୍କଡ଼ମାନଙ୍କୁ ଗୁଡ଼ ଓ ଚଣା ଆପଣ ଖାଇବାକୁ ଦିଅନ୍ତୁ। ନମସ୍କାର।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 2025 ବର୍ଷ ରାଶିଚକ୍ରର 12ଟି ରାଶି ପାଇଁ କେମିତି ଯିବ। ତେବେ ଅଧିକ ଜାଣିବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲଟିକୁ ନିହାତି ଭାବରେ ଦେଖନ୍ତୁ। ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ନମସ୍କାର।